ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେହି ବିଶ୍ୱାସ ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ, ବେଦ ଭିତରୁ ଏକ ମୁକୁଟମଣି ମନ୍ତ୍ର ଯାହାର ନାମ ଗାୟତ୍ରୀ, ଆସନ୍ତୁ ସେଇ ଗାୟତ୍ରୀ 24 ଅକ୍ଷର ବିଶିଷ୍ଟ ଏକ ଦିବ୍ୟ ମନ୍ତ୍ର, ପ୍ରତି ଅକ୍ଷରରେ ବୀଜମନ୍ତ୍ର ଥିବା ଏହି ମନ୍ତ୍ରକୁ ଆସନ୍ତୁ ଆପଣ ମୋ ସହିତ ଉଚ୍ଚାରଣ କରନ୍ତୁ ଉଦୀୟମାନ ସୂର୍ଯ୍ୟ ସହିତ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିବି। ବିଷୟ ଶୀର୍ଷକ ହେଉଛି ପ୍ରାତଃ ଜାଗରଣର ଲାଭ ବା ବ୍ରହ୍ମ ମୁହୂର୍ତ୍ତର ଲାଭ। ଭାରତୀୟ ସଂସ୍କୃତି, ଜ୍ୟୋତିଷ ଶାସ୍ତ୍ର, ଧର୍ମଗ୍ରନ୍ଥ, ବୈଜ୍ଞାନିକ ତଥ୍ୟ ସବୁଥିରେ, ପୁରାଣ, ଉପନିଷଦ ଯେଉଁଥିରେ ଆପଣ ଖୋଜିବେ, ପ୍ରାତଃ ଜାଗରଣ ଏବଂ ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ ବହୁତ ଦିଆଯାଇଛି। ଏହି ବ୍ରହ୍ମ ମୁହୂର୍ତ୍ତ ପ୍ରକୃତିରେ କ'ଣ, ଆସନ୍ତୁ ବୁଝିବା। ବ୍ରହ୍ମର ଅର୍ଥ ପରମାତ୍ମା, ମୁହୂର୍ତ୍ତର ଅର୍ଥ ସମୟ ଏବଂ ବ୍ରହ୍ମ ମୁହୂର୍ତ୍ତର ଅର୍ଥ ପରମାତ୍ମାଙ୍କ ସମୟ ଅଟେ। ଏବଂ ଜ୍ୟୋତିଷ୍କ ଶାସ୍ତ୍ର କହେ 24 ଘଣ୍ଟାରେ 30ଟି ମୁହୂର୍ତ୍ତ ଆସେ। 2 ଘଡ଼ି ବା 48 ମିନିଟକୁ ଗୋଟିଏ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତ୍ରିର ଚତୁର୍ଥ ପହର ହେଉଛି ବ୍ରହ୍ମ ମୁହୂର୍ତ୍ତ। ସୂର୍ଯ୍ୟ ଉଦୟର 96 ମିନିଟ୍ ପୂର୍ବରୁ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଅର୍ଥାତ୍ 4ଟାରୁ 4ଟା 5ଟା 30 ପର୍ଯ୍ୟନ୍ତ ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ସକାଳ ହୋଇଥାଏ ସତ, କିନ୍ତୁ ସୂର୍ଯ୍ୟ ଦେଖାଯାଇ ନଥାନ୍ତି। ପୌରାଣିକ ଦୃଷ୍ଟିକୋଣରୁ ଏହି ସମୟରେ ଦେବତାମାନେ ଭ୍ରମଣରେ ବାହାରିଥାନ୍ତି, ଅର୍ଥାତ୍ ଭ୍ରମଣର ସମୟ ଅଟେ। ଏହି ସମୟରେ ପୂଜାପାଠ ପ୍ରାର୍ଥନା କଲେ ସେମାନେ ଆମର ଆହ୍ୱାନକୁ ଗ୍ରହଣ କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ ବେଦମନ୍ତ୍ରର ଉଚ୍ଚାରଣ ଦ୍ୱାରା ବାତାବରଣ ବହୁତ ଶୁଦ୍ଧ ହୁଏ ଏବଂ ମନକୁ ଅସୀମ ଶକ୍ତି ଏବଂ ପବିତ୍ରତା ମିଳିଥାଏ। ଏହି ସମୟରେ ଉଠିଲେ ସ୍ୱାସ୍ଥ୍ୟ ଭଲ ରହେ, ମନ ପ୍ରଫୁଲ୍ଲ ରହେ, ଶରୀର ବଳିଷ୍ଠ ହୁଏ, କାରଣ ଏହି ସମୟରେ ବାୟୁରେ ଅମୃତର ଧାରା ପ୍ରବାହିତ ହୋଇଥାଏ। ବୈଜ୍ଞାନିକମାନେ ତାଙ୍କର ଗବେଷଣାରେ ଜାଣିଛନ୍ତି ଯେ ଏହି ସମୟରେ ପୃଥିବୀ ପୃଷ୍ଠରୁ ଏକ ରଶ୍ମି ନିର୍ଗତ ହୁଏ, ଯାହାର ନାମ ଟେଲୁରିକ୍ ରେ ବା ଟେଲୁରିକ୍ ରଶ୍ମି। ଏହି ରଶ୍ମି ସଂସ୍ପର୍ଶରେ ଯଦି ମନୁଷ୍ୟ ଆସେ ବା ଯିଏ ପ୍ରାତଃ ଜାଗରଣ କରେ ସିଏ ଆସେ ଏବଂ ତାର ମନ ପ୍ରଫୁଲ୍ଲ ହୁଏ ଏବଂ ଅସୀମ ଉତ୍ସାହ ଜାଗ୍ରତ ହୁଏ, ତୀବ୍ର ସ୍ମରଣ ଶକ୍ତି ହୋଇଥାଏ, ବଢ଼ିଥାଏ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ରାମବାଣ ଅଟେ ଏବଂ ଯେଉଁ ବିଦ୍ୟାର୍ଥୀମାନଙ୍କର ପାଠ ମନେ ରହୁନାହିଁ, ସେ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠି ପାଠ ପଢ଼ିବେ, ନିଶ୍ଚିତ ଭାବରେ ଯାହା ପଢ଼ିବେ ତାହା ମନେ ରହିବ। କୁହାଯାଏ ବୈଜ୍ଞାନିକମାନଙ୍କ ମତରେ ଏହି ସମୟରେ ବାୟୁମଣ୍ଡଳରେ ପ୍ରାଣବାୟୁ ଅର୍ଥାତ୍ ଅମ୍ଳଜାନର ପରିମାଣ ଅତ୍ୟଧିକ ଥାଏ, ସବୁଠାରୁ ଅଧିକ ପରିମାଣ ଥାଏ, ଯାହା ଫୁସଫୁସ ଏବଂ ମସ୍ତିଷ୍କକୁ ଉର୍ଜା ପ୍ରଦାନ କରେ। ଆୟୁର୍ବେଦ କହେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଚାଲିବାକୁ ଗଲେ ଶରୀରରେ ସଞ୍ଜୀବନୀ ଶକ୍ତିର ସଞ୍ଚାର ହୁଏ। ଏହି ବାୟୁ ଆମ ଶରୀରରେ କଣ କଣକୁ ଜୀବନ୍ତ କରେ। ଏହି ସମୟରେ ଉଠିଲେ ଇମ୍ୟୁନ୍ ପାୱାର ବୃଦ୍ଧି ହୁଏ, ଯାହା ଆମେ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇଥାଏ। ଏବଂ ଋଗ୍ବେଦ କହେ ଯେଉଁ ବ୍ୟକ୍ତି ପ୍ରାତଃ କାଳରେ ବା ବ୍ରହ୍ମ ମୁହୂର୍ତ୍ତରେ ଉଠେ ତାର ଆୟୁ ଦୀର୍ଘ ହୁଏ। ଏହି ସମୟରେ ଯେଉଁମାନେ ଉଠନ୍ତି ନାହିଁ ସେମାନଙ୍କ ତେଜ ହରଣ ହୋଇଥାଏ। ଏ ସୁଯୋଗକୁ ଛାଡ଼ନ୍ତୁ ନାହିଁ ଆଜ୍ଞା, ନିଶ୍ଚିତ ଭାବରେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ତମଗୁଣ ଏବଂ ରଜଗୁଣର ପରିମାଣ ବହୁତ କମ୍ ଥାଏ, କାରଣ ଏହି ସମୟରେ ଏହି ବାତାବରଣରେ ସାତ୍ତ୍ୱିକତା ଭାବ ଅଧିକ ଥାଏ। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ପୂଜା ଧ୍ୟାନ ତପସ୍ୟା ସାରି ଯଦି ଆପଣ ଘିଅ, ଆଇନା, ଏବଂ ନିଜର ମାତା ପିତା ଏବଂ ଗୁରୁଙ୍କୁ ଦର୍ଶନ କରିବେ, ନିଶ୍ଚିତ ଭାବରେ ବହୁତ ପୁଣ୍ୟ ମିଳେ, ବହୁତ ଶୁଭ ହୁଏ। ଏହି ସମୟରେ କୌଣସି ପ୍ରକାର ବାର୍ତ୍ତାଳାପ, ତର୍କ, ଉତ୍ତେଜନା ଏବଂ ଆବେଶରୁ ବା ଝଗଡ଼ାରୁ ବଞ୍ଚିବା ଆବଶ୍ୟକ। ଏହି ବ୍ରହ୍ମ ମୁହୂର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଭୋଜନ କରିବେ ନାହିଁ, ଯାତ୍ରା କରିବେ ନାହିଁ, ସମ୍ଭୋଗ କରିବେ ନାହିଁ, ମାଦକ ଦ୍ରବ୍ୟ ସେବନ କରିବେ ନାହିଁ, କାରଣ ଏହା ବ୍ରହ୍ମ ମୁହୂର୍ତ୍ତରେ ନିଷିଦ୍ଧ ଅଟେ। ଯଦି ଜୀବନରେ ପ୍ରତି କ୍ଷେତ୍ରରେ ମନୋବାଞ୍ଛିତ ପରିଣାମ ଚାହୁଁଥାନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଅଭ୍ୟାସ କରନ୍ତୁ। ବ୍ରହ୍ମ ତେଜ ଜାଗ୍ରତ କରିଥାଏ। ଭାବୁଛି ଆପଣମାନେ ଏହି ବ୍ରହ୍ମ ମୁହୂର୍ତ୍ତର ଏହି ଅମୂଲ୍ୟ ଘଡ଼ିକୁ ଜୀବନରେ କେବେ ହରାଇବେ ନାହିଁ। ନିଶ୍ଚିତ ଭାବରେ ପ୍ରାତଃ ଜାଗରଣ କରନ୍ତୁ, ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭଗବାନଙ୍କ ପାଇଁ ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ସେ ସମୟକୁ ବ୍ୟତିକ୍ରମ କରନ୍ତୁ ନାହିଁ। 24 ଘଣ୍ଟା ଭିତରେ ଗୋଟିଏ ଘଣ୍ଟା ତ ଅନ୍ତତଃ ବ୍ରହ୍ମ ମୁହୂର୍ତ୍ତ ଭଗବାନ ପାଇଁ ଦିଅନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ। ଓମ୍।